ନାଟ୍ୟଶ୍ରୀ ରଘୁନାଥ ମିଶ୍ରଙ୍କ 92ତମ ଜୟନ୍ତୀ ଅବସରରେ ବ୍ରହ୍ମପୁର ପ୍ରକାଶ ମହଲ ପରିସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ନାଟ୍ୟ ନିର୍ଦ୍ଦେଶକ ରମେଶ ମହାରଣାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ସ୍ୱର୍ଗତ ମିଶ୍ରଙ୍କ ଜୀବନଶୈଳୀ ନେଇ ଆଲୋଚନା କରାଯାଇଥିଲା। ଏଥିରେ ନାଟ୍ୟ ନିର୍ଦ୍ଦେଶକ ମଦନ ମିଶ୍ର, ପ୍ରଫେସର କେସି ଜେନା, ଶ୍ରୀମନ୍ତ କୁମାର ମହାରାଜ, ବିଚିତ୍ରାନନ୍ଦ ବେବର୍ତ୍ତା, ବିପିନ ମହାପାତ୍ର, ଅନିଲ ପାତ୍ର, କୃଷ୍ଣଚନ୍ଦ୍ର ପଣ୍ଡା, ଭବାନୀ ଶଙ୍କର ମିଶ୍ରଙ୍କ ସମେତ ବହୁ ନାଟ୍ୟପ୍ରେମୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଚାରିପାଖ ପାଇଲି ସେତେବେଳେ ମୋ ଭାଇ ତୋର କୌଣସି ଆଲୋ ଦେଖ, ଗୋଟେ ମାର ମନକୁ ଚିହ୍ନି ପାରିବୁ। ଜଣେ ଲେଖକ ମୋ ପାଖକୁ ବରାବର ଆସୁଥିଲେ। ଥରେ ମତେ ସେ ପ୍ରଶ୍ନ ପଚାରିଲେ, ଆଚ୍ଛା ହୀରା, ବିବାହ।